ନାଲଗୁଣ୍ଡା ପଞ୍ଚାୟତ ସାନ ଇଟାଗୁଠ ଓ ବଡ଼ ଇଟାଗୁଠ ଗାଁ ମଧ୍ୟରେ ସରକାରୀ ଜମିକୁ ନେଇ ଗୋଷ୍ଠୀ ସଂଘର୍ଷ। ଉଭୟ ପକ୍ଷରୁ ପ୍ରତିପକ୍ଷ ଉପରେ ଟେକା ପଥର ଓ ବୋମା ମାଡ଼ରେ ୬ ଆହତ। ଚାନ୍ଦବାଲି ଥାନା ଅଧୀନ ନାଲଗୁଣ୍ଡା ପଞ୍ଚାୟତର ସାନ ଇଟାଗୁଠ ଓ ବଡ଼ ଇଟାଗୁଠ ଗାଁ ମଧ୍ୟରେ ଏକ ସରକାରୀ ଜମିରେ ଜବରଦଖଲ ଓ ହଳକରାକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଛି। ଉଭୟ ପକ୍ଷରୁ ପ୍ରତିପକ୍ଷ ଉପରେ ଟେକା ପଥର ଓ ବୋମା ମାଡ଼ ହେବାରୁ ଏଥିରେ ୬ ଜଣ ବ୍ୟକ୍ତି ଗୁରୁତର ହୋଇ ଚାନ୍ଦବାଲି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଖବର ପାଇ ଚାନ୍ଦବାଲି ପୋଲିସ ପହଞ୍ଚି ଉଭୟ ପକ୍ଷରୁ କିଛି ଲୋକଙ୍କୁ ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଉତ୍ତେଜନା ଲାଗି ରହିଥିବାରୁ ଥାନା ପକ୍ଷରୁ ଉଭୟ ଗାଁରେ ପୋଲିସ ମୁତୟନ କରାଯାଇଛି।
ଆମ ଗ୍ରାମ ପାଖରେ ଗୋଚର ଅଛି ଜମି, ସେଟାକୁ ସୁଦର୍ଶନ ବାରିକ ହଳ କରିବା ସମୟରେ ଆମ ଗ୍ରାମବାସୀ ଲୋକ ବିରୋଧ କଲେ। ବିରୋଧ କରିବା ସମୟରେ ସୁଦର୍ଶନ ବାରିକ ତାଙ୍କ ଗାଁର 5 ଜଣ ଲୋକ ଅଭୟ ଦାସକୁ ଟେକିକି ନେଇଗଲେ, ବମ୍ ଛାଟିଲେ, ମାରିକି ତା ଗୋଡ଼ ହାତ ପକାଇଦେଲେ। ଆମେ କୌଣସି ପ୍ରକାର ବାହାରି ପାରିଲୁନି। ପୋଲିସ ପ୍ରଶାସନର ଆମକୁ ଉଦ୍ଧାର କଲା। ଶଳା ଗୁଖା ବୋଲି ଗାଳି ଦେଲା ଆଗେ, ତାପରେ ବାଡ଼େଇ ବମ୍ ଛାଟିଛି। ଏହା ଘଟଣା ଆମ ଗ୍ରାମବାସୀ ବିରୋଧ କରିବାର ସେଇ ସମସ୍ୟା ସବୁ।
ବଡ଼େଇଟାଠୁ ସୁଧୀର ବାରିକ ଆମ ଗୁଚରର ଟ୍ରାକ୍ଟର ନେଇ ହଳ କରୁଥିଲା ବେଳେ ଆମେ ତାଙ୍କୁ ଅବରୋଧ କନୁ। ସିଏ ତାଙ୍କ ଗାଁର ସୁଧୀର ବାରିକ, ବାବାଜୀ ବାରିକ, ରବୀନ୍ଦ୍ର ମାଉତ, ମଧୁସୂଦନ ବାରିକ ଆମକୁ ଅଟକାଉଟି କଲେ ଏବଂ ମୋତେ ବାଟରେ ଅଟକେଇକି ମାରଧର କଲେ। କରିସାରିଲା ପରେ ବମ୍ ବି ପକେଇଲେ। ମୁଁ ଦୌଡ଼ି ପଳେଇ ଆସୁଥିଲି, ବମ୍ ଇଏରେ ପଡ଼ିଗଲି। ସେମାନେ ନେଇକି ତାଙ୍କ ମନ୍ଦିର ପାଖରେ ବାନ୍ଧିଥିଲେ। ମୁଁ ଆସି ମେଡ଼ିକାଲ ଟ୍ରିଟମେଣ୍ଟ ହେଇ ଥାନାର ଏଫଆଇଆର୍।
ଚାନ୍ଦବାଲିରୁ ଅଶୋକ ତରାଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।